ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଜଣେ ପ୍ରଭାବୀ ଲେଜିସ୍ଲେଟର ହେବା ପାଇଁ ବା ପାର୍ଲାମେଣ୍ଟାରିଆନ୍ ହେବା ପାଇଁ ହେଲେ ପ୍ରଥମେ ଆମକୁ ରୁଲ୍ସ ଆଣ୍ଡ ବିଜନେସ୍ ସମ୍ପର୍କରେ ଅବଗତ ହେବା ଉଚିତ। ଗୃହ ଭିତରେ ରୁଲ୍ସ ଆଣ୍ଡ ବିଜନେସ୍କୁ ଆଧାର କରିକିରି କାର୍ଯ୍ୟକ୍ରମ ହୁଏ। ଦ୍ୱିତୀୟ କଥା ହେଉଛି, ଯାହା ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ ପାର୍ଲାମେଣ୍ଟାରିଆନଙ୍କ ଉପରେ, ଲେଜିସ୍ଲେଟରଙ୍କ ଉପରେ, ଯେ ଲୋକଙ୍କର ଯେହେତୁ ତୁମେ ପ୍ରତିନିଧି, ଲୋକଙ୍କ ସମସ୍ୟାକୁ ତୁମେ କେତେ ଏଫେକ୍ଟିଭଲି ଗୃହ ଭିତରେ ଉପସ୍ଥାପିତ କରିପାରୁଛ ଏବଂ ତା ଦେହରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରୁଛ, ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିପାରୁଛ। ଏ ଦୁଇଟା ହେଉଛି ପ୍ରମୁଖ କଥା ନିଶ୍ଚିନ୍ତ ଭାବରେ ଜଣେ ଭଲ ପାର୍ଲାମେଣ୍ଟାରୀ ବା ଲେଜିସ୍ଲେଟର ହେବା ପାଇଁ। ନିଶ୍ଚିତ ଭାବରେ ଇଏ ସରକାରଟା ହେଉଛି ଲୋକଙ୍କର ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ଯେପରି ଭାବରେ ପ୍ରତିଥର ଅଧିକରୁ ଅଧିକ ପ୍ରତିନିଧି ପଠାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ସରକାରର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଭେରି ଏଫେକ୍ଟିଭଲି ପଞ୍ଚମ ପାଳିର ସରକାର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବର୍ଗର ମଣିଷଙ୍କୁ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ କମିଟମେଣ୍ଟ ଥିଲା ନିର୍ବାଚନ ଇସ୍ତାହାର ସମୟରେ, ଦଳର ଯେଉଁ କମିଟମେଣ୍ଟ ଥିଲା, ତାକୁ ରକ୍ଷା କରିବା ପାଇଁ ଭେରି ଏଫେକ୍ଟିଭଲି କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ସରକାର ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ଛୋଟ ନାହିଁ, ବଡ଼ ନାହିଁ, ଯିଏ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇଛି, କାର୍ଯ୍ୟାନୁଷ୍ଠାନ ହେଇଛି। ଏଠି ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଅଭାବ ନାହିଁ ଉଦାହରଣ, ଆଇଏଏସ୍ ଅଫିସର ଜେଲ୍ ଯିବାର ଉଦାହରଣ ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ଏଠି ଛୋଟ ମୂଷା ନାହିଁ, ବଡ଼ ମୂଷା ନାହିଁ, ଯିଏ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।